Hello everyone, welcome back to our YouTube channel SS Tech Odia. ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ଦ୍ବାଦଶ ଶ୍ରେଣୀ ଅର୍ଥଶାସ୍ତ୍ର ବା ଇକୋନୋମିକ୍ସ ବହିର ପ୍ରଥମ ଏକକ ଉପକ୍ରମିକ ବ୍ୟଷ୍ଟି ଅର୍ଥନୀତି, ଅର୍ଥଶାସ୍ତ୍ରର_ସଂଜ୍ଞା, ପରିସର ଓ ବିଷୟବସ୍ତୁ, ମୌଳିକ ଧାରଣା, ମାନବିକ ଅଭାବ, ଉପଯୋଗିତା, ମୂଲ୍ୟ, ଦର ଏବଂ ସମ୍ପଦ ବିଷୟର ଆଦର୍ଶ ପ୍ରଶ୍ନାବଳୀ। ତ ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ, ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଦର୍ଶ ପ୍ରଶ୍ନାବଳୀ ପ୍ରଶ୍ନ ନମ୍ବର 1। ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଏ ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଏହାର ଅପସନ୍ ହେଉଛି Alfred Marshall, Lionel Robbins, P A Samuelson, Adam Smith. ତ ଏହାର ସଠିକ୍ ଉତ୍ତର ହେଉଛି ଆଡାମ ସ୍ମିଥ୍। ବି ଅର୍ଥନୀତି ଏକ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି Adam Smith, Alfred Marshall, P A Samuelson, J M Keynes. ତ ଏହାର ସଠିକ୍ ଉତ୍ତର ହେଉଛି ଆଲଫ୍ରେଡ ମାର୍ଶାଲ। ସି ଅର୍ଥଶାସ୍ତ୍ର ଦୁଷ୍ପ୍ରାପ୍ୟତା ସଂଜ୍ଞା କିଏ ପ୍ରଦାନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି Adam Smith, Alfred Marshall, Lionel Robbins, P A Samuelson. ତ ଏହାର ସଠିକ୍ ଉତ୍ତର ହେଉଛି ଲିଓନେଲ ରବିନ୍ସ। ଡି ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ମାନବର ଅଭାବ ଅସୀମ, ଅଭାବ ଗୁଡ଼ିକ ପ୍ରତିଯୋଗୀ, ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି। ତ ମାନବର ଅଭାବ ଅସୀମ, ଏହା ହେଉଛି ମାନବୀୟ ଅଭାବର ବୈଶିଷ୍ଟ୍ୟ। ଅଭାବ ଗୁଡ଼ିକ ପ୍ରତିଯୋଗୀ, ଏହା ମଧ୍ୟ ମାନବୀୟ ଅଭାବର ବୈଶିଷ୍ଟ୍ୟ। ସମସ୍ତ ଅଭାବ ସମାନ ଭାବେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ଏହା ମଧ୍ୟ ମାନବୀୟ ଅଭାବର ବୈଶିଷ୍ଟ୍ୟ। ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି, ଏହା ହେଉଛି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହଁ। ଏଫ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ଦ୍ରବ୍ୟ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରତିରକ୍ଷା ସେବା, ପୋଲିସ ସେବା, ରାସ୍ତାରେ ଦିଆଯାଇଥିବା ବିଜୁଳି ଆଲୋକ, ମୋଟର ସାଇକେଲ। ତ ଏହାର ସଠିକ୍ ଉତ୍ତର ହେଉଛି ମୋଟର ସାଇକେଲ। ଜି ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ବ୍ୟବସାୟ ପ୍ରତିଷ୍ଠାର ସୁନାମ, ମୁଦ୍ରା, ମୋଟର ଗାଡ଼ି, ଟେଲିଭିଜନ। ତ ଏହାର ସଠିକ୍ ଉତ୍ତର ହେଉଛି ବ୍ୟବସାୟ ପ୍ରତିଷ୍ଠାର ସୁନାମ। ଏଚ୍ +2 ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ ଏହାର ଅପସନ୍ ଗୁଡ଼ିକ ହେଉଛି ଉପଯୋଗିତା ନାହିଁ, ଯୋଗାଣ ଅସୀମ, ବାହ୍ୟିକ ସ୍ଥିତି ନାହିଁ, ବିକ୍ରୟ ଯୋଗ୍ୟତା ନାହିଁ। ତ ଏହାର ସଠିକ୍ ଉତ୍ତର ହେଉଛି ଯୋଗାଣ ଅସୀମ। I Hirakud dam କେଉଁ ସମ୍ପଦ ପଦବାଚ୍ୟ? ଏହାର ଅପସନ୍ ଗୁଡ଼ିକ ହେଉଛି ବ୍ୟକ୍ତିଗତ ସମ୍ପଦ, ଜାତୀୟ ସମ୍ପଦ, ଆନ୍ତର୍ଜାତିକ ସମ୍ପଦ, ଉପର ଲିଖିତ ମଧ୍ୟରୁ କେଉଁଟି ନୁହେଁ? ତ ଏହାର ସଠିକ୍ ଉତ୍ତର ହେଉଛି ହୀରାକୁଦ ଡ୍ୟାମ୍ ଜାତୀୟ ସମ୍ପଦ ପଦବାଚ୍ୟ। ଜେ ନିମ୍ନ ପ୍ରଦତ୍ତ ଜିନିଷ ମଧ୍ୟରୁ କେଉଁଟି ଅତ୍ୟାବଶ୍ୟକ ଦ୍ରବ୍ୟ? ଏହାର ଅପସନ୍ ଗୁଡ଼ିକ ହେଉଛି ଜଣେ ଛାତ୍ର ପାଇଁ ମୋଟର କାର୍, ଜଣେ ଚପରାଶି ପାଇଁ ପାର୍କର ଫାଉଣ୍ଟେନ୍ ପେନ୍, ଜଣେ ଭାରତୀୟ କୃଷକ ପାଇଁ ଦାମିକା ପୋଷାକ, ଛାତ୍ର ପାଇଁ ପୁସ୍ତକ। ତ ଏହାର ସଠିକ୍ ଉତ୍ତର ହେଉଛି ଛାତ୍ର ପାଇଁ ପୁସ୍ତକ। କେ ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ଶୀତତାପ ନିୟନ୍ତ୍ରିତ ଦାମୀ କାର୍, ବହୁତଳ ବିଶିଷ୍ଟ ସୁରମ୍ୟ ଅଟ୍ଟାଳିକା, ହୀରାର ହାର, ଗହମ। ଏହାର ସଠିକ୍ ଉତ୍ତର ହେଉଛି ଗହମ। ଏଲ୍।
ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ତାର ଅପସନ୍ ଗୁଡ଼ିକ ହେଉଛି କୋଇଲା, ଲୁହାପଥର, ଇସ୍ପାତ, ଟ୍ରାକ୍ଟର। ଏହାର ସଠିକ୍ ଉତ୍ତର ହେଉଛି ଟ୍ରାକ୍ଟର। ଏମ୍, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ଏହାର ଅପସନ୍ ଗୁଡ଼ିକ ହେଉଛି ଖାଦ୍ୟଶସ୍ୟ, ପୋଷାକ, ସୋଫା ସେଟ୍, ମେସିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ମେସିନ୍। ଏନ୍, ଅର୍ଥଶାସ୍ତ୍ରରେ ଉପଯୋଗିତା ଅର୍ଥ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଦ୍ରବ୍ୟର ଉପକାରିତା, ଦ୍ରବ୍ୟରୁ ମିଳୁଥିବା ଆନନ୍ଦ, ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟ, ଦ୍ରବ୍ୟର ଅଭାବ ପୂରଣ କ୍ଷମତା। ତ ଏହାର ସଠିକ୍ ଉତ୍ତର ହେଉଛି ଦ୍ରବ୍ୟରେ ଥିବା ଅଭାବ ପୂରଣ କ୍ଷମତାକୁ ଉପଯୋଗିତା କୁହାଯାଏ। ଓ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ମାଲିକ ରହୁଥିବା ବାସଗୃହ, ସହରର ପାଇପ୍ ପାଣି, ସୂର୍ଯ୍ୟରଶ୍ମି, ମଟର ଗାଡ଼ି। ତ ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟରଶ୍ମି। ପି, ନିମ୍ନଲିଖିତ ମଧ୍ୟରେ କେଉଁଟି ଉପଭୋଗ ଦ୍ରବ୍ୟ? ଏହାର ଅପସନ୍ ଗୁଡ଼ିକ ହେଉଛି ମେସିନ୍, ରାସାୟନିକ ସାର, ପୋଷାକ, ଟ୍ରାକ୍ଟର। ତ ଏହାର ସଠିକ୍ ଉତ୍ତର ହେଉଛି ପୋଷାକ। ପ୍ରଶ୍ନ ନମ୍ବର 2ର I, ନିମ୍ନଲିଖିତ ଉକ୍ତିକୁ ଗୋଟିଏ ପଦରେ ପ୍ରକାଶ କର। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏ, ଦ୍ରବ୍ୟର ଅଭାବ ପୂରଣ କ୍ଷମତା। ଉତ୍ତର, ଦ୍ରବ୍ୟର ଅଭାବ ପୂରଣ କ୍ଷମତାକୁ ଉପଯୋଗିତା କୁହାଯାଏ। ବି, ଦ୍ରବ୍ୟ ଓ ସେବା ପାଇବାର ଇଚ୍ଛା। ଉତ୍ତର, ଦ୍ରବ୍ୟ ଓ ସେବା ପାଇବାର ଇଚ୍ଛାକୁ ଅଭାବ କୁହାଯାଏ। ସି, ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ। ଉତ୍ତର, ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ ତାହାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଡି, ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ। ଉତ୍ତର, ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ ତାହାକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ଇ, ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ। ଉତ୍ତର, ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟକୁ ଦର ବା ଦାମ କୁହାଯାଏ। ଏଫ୍, ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣ। ଉତ୍ତର, ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟାନ୍ୟ ଦ୍ରବ୍ୟ ଯେତିକି ପରିମାଣରେ ମିଳିଥାଏ ତାହାକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ଜି, ଯେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ। ଉତ୍ତର, ଯେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ ତାହାକୁ ସର୍ବସାଧାରଣ ଦ୍ରବ୍ୟ କୁହାଯାଏ। ଆଉ ଯେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ତାହାକୁ ଘରୋଇ ଦ୍ରବ୍ୟ କୁହାଯାଏ। ଏଚ୍, ସମ୍ପଦର ଯେଉଁ ଅଂଶ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯାଏ। ଉତ୍ତର, ସମ୍ପଦର ଯେଉଁ ଅଂଶ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯାଏ ତାହାକୁ ପୁଞ୍ଜି କୁହାଯାଏ। ପ୍ରଶ୍ନ ନମ୍ବର 2ର II, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ସଠିକତା ପରୀକ୍ଷା କର। ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନକରି ସଂଶୋଧନ କର। ଏରେ ଦେଇଛି ମହାନଦୀର ଜଳ ଅର୍ଥନୈତିକ ଦ୍ରବ୍ୟ। ଉତ୍ତର, ମହାନଦୀର ଜଳ ହେଉଛି ମୁକ୍ତ ଦ୍ରବ୍ୟ, କାରଣ ମହାନଦୀର ଜଳ ଆଣିବା ପାଇଁ ଅର୍ଥ ଦେବାକୁ ପଡ଼ିନଥାଏ। ବି, ମୁକ୍ତ ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ। ଉତ୍ତର, ଅର୍ଥନୈତିକ ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ, ମୁକ୍ତ ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ଥାଏ। ସି, ପ୍ରତିରକ୍ଷା ସେବା ଏକ ଘରୋଇ ଦ୍ରବ୍ୟର ଉଦାହରଣ। ଉତ୍ତର, ପ୍ରତିରକ୍ଷା ସେବା ଏକ ସରକାରୀ ଦ୍ରବ୍ୟର ଉଦାହରଣ। ଡି, ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଇଁ ମୋଟର କାର୍ ଏକ ବିଳାସ ଦ୍ରବ୍ୟ। ଉତ୍ତର, ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଇଁ ମୋଟର କାର୍ ଏକ ଅତ୍ୟାବଶ୍ୟକ ଦ୍ରବ୍ୟ। ଇ, ଟେଲିଭିଜନ ସେଟ୍ ଏକ ପୁଞ୍ଜି ଦ୍ରବ୍ୟ। ଉତ୍ତର ସଠିକ୍। ଏଫ୍, ଜଣେ ଶ୍ରମିକଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଦ୍ରବ୍ୟ। ଉତ୍ତର ହେଉଛି ସଠିକ୍। ଜି, ଏକ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଉତ୍ତର, ରେଫ୍ରିଜରେଟର ହେଉଛି ଏକ ଅନ୍ତିମ ଦ୍ରବ୍ୟ। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ଏହା ହେଉଛି ପାର୍ଟ 1 ଭିଡ଼ିଓ। ପାର୍ଟ 2 ଭିଡ଼ିଓରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଯେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।